ହ୍ୟାଲୋ।
ହଁ ବାପା, କୁହ।
ଆରେ, ତୋ ମାଆକୁ 15 ଦିନ ହେଲା ଜ୍ୱର ହେଉଛି, ତୋ ମାଆ କିଛି ଖାଉନି ପିଉନି, ତାକୁ ଟିକେ ମେଡ଼ିକାଲ ନେଇକି ଯିବା ଆସରେ, ତୋ ମାଆ ନହେଲେ ମରିଯିବ।
ନାଇଁ ନାଇଁ, ମୁଁ ଏବେ ଯାଇପାରିବିନି, ମୋ ପାଖରେ ସମୟ ନାହିଁ।
କ'ଣ କହିଲୁ? ତୋତେ ସମୟ ନାହିଁ? ଆରେ, ଯଦି ନ ଆସିପାରିବୁ କିଛି ଟଙ୍କା ପଠାରେ।
ଏ ମାସର ଦରମା ଆସିନି, ମୁଁ କେଉଁଠୁ ଦେବି? ଦରମା ଆସିଲେ ଯାଇକି ଦେବି।
ଆରେ, ନହେଲେ ଖାଲି ହାତରେ ତୁ ଆସରେ, ତୋ ମା ତୋତେ ବହୁତ ଖୋଜୁଛି, ତୋ ମା ତୋତେ ଟିକେ ଦେଖିଦବ।
ଏବେ ତ 5 ଦିନ ହେଲା ଯାଇଥିଲି, ଆଉ ମୁଁ ଏବେ ଯାଇପାରିବିନି।
କ'ଣ କହିଲୁ? ତୁ 5 ଦିନ ପରେ ଆସିଥିଲୁ? ଆରେ, କୋଉଠିକି ଆସିଥିଲୁ?
ଶ୍ୱଶୁର ଘରକୁ ଯାଇଥିଲି, ଶାଶୁଙ୍କ ଗୋଡ଼ ଭାଙ୍ଗି ଯାଇଥିଲା ବୋଲି। ଆଉ ଏବେ ମୁଁ 2 ଦିନ ହେଲା ଆସିଛି। ହଉ ହଉ ବାପା, ରଖୁଛି, କାମ ଟିକେ ବ୍ୟସ୍ତ ମୁଁ ଅଛି।
ହ୍ୟାଲୋ ହ୍ୟାଲୋ, ବିକାଶ, କ'ଣ ଫୋନଟାକୁ କାଟିଦେଲୁ କିରେ?
ପୁଅ ପାଖକୁ ଫୋନ କରିଥିଲ? ପୁଅ ମୋର କ'ଣ କହିଲା?
ତୁ କହୁଛୁ ମୋ ପୁଅ? ପୁଅ ଭାବୁଛି ତା ଶାଶୁ ଶ୍ୱଶୁର ହେଉଛନ୍ତି ତା ବାପା ମା।
ପୁଅ କ'ଣ କହିଲା କହୁନ?
ପୁଅ କହିଲା ମୁଁ ଦରମା ପାଇନି, ଦରମା ପାଇଲେ ଟଙ୍କା ପଠେଇବ। ଶ୍ୱଶୁର ଘରକୁ ଯାଇଥିଲା ଶାଶୁର ଗୋଡ଼ ଭାଙ୍ଗି ଯାଇଛି ବୋଲି। ତା ଶ୍ୱଶୁର ଘରେ 2 ଦିନ ରହିଲା, ଏବେ ଭୁବନେଶ୍ୱର ତା ଚାକିରିକି ପଳେଇଲା।
କ'ଣ କହିଲ? 15 ଦିନ ହେଲା ମୋର ଜ୍ୱର ହେଉଛି ଯେ ମୁଁ ଶେଯରୁ ଉଠୁନି। ସିଏ ତା ଶ୍ୱଶୁର ଘରକୁ ଗଲା ତା ଶାଶୁକୁ ଦେଖିବାକୁ, ଏଇଠିକି ଟିକେ ଆସିଲାନି।
ଆଲୋ, କୋଉ ପୁଅ କିଏ କାହାର? ପଞ୍ଜୁରୀ ଭିତରୁ ସାରି ବାହାରକୁ ବାହାରିଗଲା ପରେ ରାମ ନାମ ବଦଳରେ ମରା ମରା କହିବ। ପୁଅ ବାହା ହେଇଗଲା ପରେ ବାପା ମା ପର ହେଇଯିବେ, ଶାଶୁ ଶ୍ୱଶୁର ନିଜର ହେଇଯିବେ।
ପୁଅଟାକୁ ଦେଖିବି ବୋଲି ବହୁତ ଆଶା କରିଥିଲି ଟିକେ। ମୋ ଦେହଟା ଆଉ କ'ଣ ଭଲ ହବନି?
ଆଲୋ, ମୁଁ ବଞ୍ଚିଛି, ତୋତେ ଯେମିତି ହେଲେ ଭଲ କରିବି। ମୁଁ ଯାଉଛି ମହାଜନ ପାଖରୁ କିଛି ଟଙ୍କା ଧାର ଆଣିବି।
ମହାଜନ ପାଖରୁ ଟଙ୍କା ଆଣିଲେ କେମିତି ଶୁଝିବ?
ଆଲୋ, ପୁଅ କହିଛି ଆସିବ, ଯଦି ନ ଆସିବ ତାହେଲେ ଜମିବାଡ଼ି ଘର ଦ୍ୱାର ଯାହା ଅଛି ସବୁଯାକ ବିକିଦେବା, ମହାଜନର ପଇସା ଦେଇଦେବା, ବୃଦ୍ଧ ଆଶ୍ରମରେ ଯାଇକି ରହିବା।
ମୁଁ ଭାବିନଥିଲି ମୋ ପୁଅ ଆମକୁ ଏମିତି କରିବ ବୋଲି।
ତୁ ଶୋଇଥା, ମୁଁ ଯାଉଛି ମହାଜନ ପାଖରୁ ଟଙ୍କା ଆଣିବି, ତୋତେ ମେଡ଼ିକାଲ ନେଇକି ଯିବି। ହେ ପୁଅମାନେ, ବାପା ମାଆର ସେବା କର, ସୁଖରେ ରହିବ। ଆଉ ବାପା ମାଆକୁ ଦୁଃଖ ଦେଲେ ଦୁଃଖରେ ଦୁଃଖରେ ତମ ଦିନ କଟିବ।